7 ଦିନ କୁଣିଆ ହେଇକି ଯାଇଥିଲି ଆଉ ଭିଣେଇ ଭାଇଙ୍କ ଭଉଣୀକୁ ଗେହିଁ ଦେଇକି ଆସିଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଆଧାରରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି ଯେ କେମିତି ମୋ ଭିଣେଇ ଭାଇଙ୍କ ଭଉଣୀକୁ ଗେହିଁଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଦେଖୁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏହି ଷ୍ଟୋରିଟି ପ୍ରାୟ ଏଇ ଗୋଟେ ମାସ ତଳର, 2025 ମସିହା ଫେବୃଆରୀ ମାସର। ଏବେ ରିସେଣ୍ଟଲି ମୋ ନାନୀର, ମାନେ ମୋ ମାଉସୀ ଝିଅ ନାନୀର ଝିଅର ବାହାଘର ହେଇଥିଲା। ମୋ ମାଉସୀ ପୁଅ ଏଜ୍ରେ ଟିକେ ବଡ଼ ପିଲା ମୋଠୁ, ମାନେ ମୋରି ଏଜ୍ର, କିନ୍ତୁ ସେ ଟିକେ ଫାଇନାନ୍ସିଆଲି ୱିକ୍, ସେଥିପାଇଁ ତାକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼େ। ଆଉ ତାର ମୋର ମିଶି ନାନୀ ବାହାଘରଟା ଠିକ୍ଠାକ୍ କଲୁ, କାରଣ ନାନୀ ଆମ ଦୁଇ ଜଣଙ୍କଠୁ ବଡ଼। ଆଉ ପିଲାଦିନୁ ବହୁତ ଦିନ ପରେ ମାଉସୀ ଘରେ ରହି ରହି ଆସିଛି, ତେଣୁକରି ସେ ମୋ ନିଜ ଭଉଣୀଠୁ ବି କମ୍ ନୁହଁ। ଆଉ ମୋର ମଧ୍ୟ ସେମିତି କେହି ବି ନିଜ ଭଉଣୀ ନଥିଲେ। ତେଣୁକରି ମୋତେ 7 ଦିନିଆ କୁଣିଆ ହେଇ ଭିଣେଇ ଭାଇଙ୍କ ଘରକୁ ଯିବାକୁ ପଡ଼ିଲା। ଫାଷ୍ଟ ଦିନ ମୋତେ ଟିକେ ଅକ୍ୱାର୍ଡ଼ ଫିଲିଂ ହେଲା, କିନ୍ତୁ ସେକେଣ୍ଡ ଦିନ ଭିଣେଇ ଭାଇଙ୍କର ଗୋଟେ ଭଉଣୀ ଥାଏ, ତା ନାଁ ହେଉଛି ସାନିଆ। ସାନିଆ ଦେଖିବାକୁ ଖୁବ୍ ସୁନ୍ଦର, ହାଇଟ୍ ପ୍ରାୟ 5 ଫୁଟ 1 ଇଞ୍ଚ ପାଖାପାଖି ହେବ। ସେ ବି ଜଷ୍ଟ +2 ସେକେଣ୍ଡ ଇୟର୍ କ୍ଲିୟର୍ କରି +3ରେ ପାସ୍ କରି ଯାଇଛି ଆଉ ଦେଖିବାକୁ ମଧ୍ୟ ଖୁବ୍ ଆଟ୍ରାକ୍ଟିଭ୍। ସାନିଆକୁ ଦେଖିଲା ପରଠୁ ମୋ ମନରେ କିଛି ନା କିଛି ଫିଲିଙ୍ଗସ୍ ଆସିବାକୁ ଲାଗିଲା ଆଉ ମୁଁ ତା ସାଙ୍ଗେ ଫ୍ଲଟିଂ କରିବା ଆରମ୍ଭ କରିଦେଲି। ସାନିଆ ମଧ୍ୟ ବୁଝିପାରୁଥିଲା, କିନ୍ତୁ ଯେହେତୁ ତାର କେହି ବୟଫ୍ରେଣ୍ଡ ନଥିଲା ଆଉ ମୁଁ ମଧ୍ୟ କୁଣିଆ ଥିଲି, ତେଣୁକରି ସେ ମଧ୍ୟ ମୋ ସାଙ୍ଗରେ ଲାଗିବା ଆଉ ମିଳାମିଶାକୁ ପ୍ରଶ୍ରୟ ପାଇଦେଲା। ତାପରେ ଏମିତି କିଛି ସମୟ, କିନ୍ତୁ ମୋତେ ନାନୀ ବହୁତ ପାଟି କରୁଥାଏ ଯେ କି ପୁଅ, ଏମିତି କିଛି କରନା, ହଇରାଣ ହେବ। କିନ୍ତୁ ମୁଁ ମୋ ନାନୀ କଥା ମାନିଲିନି ଆଉ ସାନିଆ ସାଙ୍ଗେ ମିଶିବା ଆରମ୍ଭ କଲି। ପ୍ରାୟ 2ରୁ 3 ଦିନ ବିତିଗଲା। ଆଉ ତାଙ୍କ ରିସେପସନ୍ ଦିନ ଆମେ ଫଟୋ ଫଟୋ ଉଠେଇଲୁ। ଭୋଜି ଫୋଜିରେ ଭିଣେଇ ଭାଇ ଆଉ ତାଙ୍କ ନନା ବହୁତ ବ୍ୟସ୍ତ ଥାନ୍ତି ଆଉ ମାଉସୀ ତାଙ୍କ କୁଣିଆ ଆଟେଣ୍ଡ କରୁଥାନ୍ତି। ନାନୀ ମଧ୍ୟ ତାଙ୍କ ମେକଅପ୍ ଫେକଅପ୍ରେ ବ୍ୟସ୍ତ ଥିଲା। ସେଇ ସମୟରେ ସାନିଆକୁ ମୁଁ ଗୋଟେ କସ୍ମେଟିକ୍ କିଣିବା ବାହାନାରେ ନେଇକି ଗଲି ଆଉ କସ୍ମେଟିକ୍ କିଣିକି ଆସିବା ବାଟରେ ସାନିଆ ସ୍କୁଟି ଚଲେଇବାକୁ ବହୁତ ଭଲ ପାଏ, କିନ୍ତୁ ତାଙ୍କ ଘରେ ଲୋକ ତାକୁ ସ୍କୁଟି ଦେବାକୁ ଜମାରୁ ଭଲ ପାଆନ୍ତିନି। କସ୍ମେଟିକ୍ କିଣିବା ବାହାନାରେ ତାକୁ ମୁଁ ନେଇକି ଗଲି ଆଉ ବାଟରେ ଆଇଲୁ, ସ୍କୁଟି ଚଲେଇବାକୁ ଦେଲି। ତା ବାହାନାରେ ମୁଁ ତା ଉପରେ ହାତ ପକେଇକି ତା ଦୁଧରେ ହାତ ମାରିଦେଲି। ମୁଁ କହିଲି, "ସରି ସରି ସାନିଆ, ପ୍ଲିଜ୍, ଭୁଲ ହେଇଗଲା।" ସେ କିନ୍ତୁ କିଛି ସକାଳେ ଜଷ୍ଟ ଏମିତି ହୁଏ। ମୁଁ ଜାଣିଗଲି ଯେ ଟୋକିର ମଧ୍ୟ ଗିହା ଖାଇବାର ଇଚ୍ଛା ଅଛି। ମୁଁ କହିଲି, ଆଉ ସଫା କାହିଁକି କରି ଛାଡ଼ିବି? ତାପରେ ସାନିଆର ଏବେ ମୁଁ କ୍ଲୋଜ୍ ହେବାକୁ ଲାଗିଲି ଆଉ ସାନିଆର ଦୁଧ, ମୁଁ କହିଲି, "ସାନିଆ, ଗୋଟେ କାମ କରିବା, ଚାଲୁନ ଗୋଟେ ଜାଗାରେ ରେଷ୍ଟୁରାଣ୍ଟ ଯିବା।" ସେ କହିଲା, "ସାଡ଼େ ରିସେପସନ୍ ତ ଚାଲିଛି, ଆମେ କେମିତି ରେଷ୍ଟୁରାଣ୍ଟ ଯିବା?" ମୁଁ କହିଲି, "ଚାଲୁନ ଚାଲୁନ ଚାଲ ପ୍ଲିଜ୍।" ସେ ରେଷ୍ଟୁରାଣ୍ଟ ଗଲା। ରେଷ୍ଟୁରାଣ୍ଟରେ ଗୋଟେ ରୁମ୍ ବୁକିଂ କଲି ଆଉ ତାକୁ ଗୋଟେ କେକ୍ ମଗାଇଲି। କେକ୍ କାଟିବାକୁ ନେଲି ଆଉ କେକ୍ କଟାକଟି କରି ବସିଲୁ। ତାପରେ ମୁଁ ସାନିଆକୁ କହିଲି, "ସାନିଆ, ଚାଲୁନ ଗୋଟେ ମୁଭି ଦେଖିବା।" ସାନିଆ ମୋତେ ମୁଭି ଦେଖିଲା ଆଉ ତାପରେ ମୁଁ ବେଶ କିଛି ସମୟ ତା ପାଖେ ବସିଲି ଆଉ ତାପରେ ତାର ମୋର ଫିଜିକାଲି ହେବାକୁ ଚେଷ୍ଟା କଲୁ। ମୁଁ ପ୍ରାୟ ଖାଲି କିସ୍ କଲି ଆଉ ସେଦିନ କିଛି ବେଶୀ କଲିନି, କାରଣ ମେ ବି ସେତେବେଳକୁ ମ୍ୟାରେଜ୍ ଫଙ୍କସନ୍ ଶେଷ ହେବାକୁ ଆସିଥାଏ। ତେଣୁକରି ମୁଁ ପିଚକିନି ସେଠୁ ନେଇ ତାକୁ ପଳେଇଲି। ଆଉ ତା ପରଦିନ ସେଦିନ କାମ ସରିଗଲା ଆଉ ଭିଣେଇ ଭାଇ ମଧ୍ୟ ଏତେ ସନ୍ଧ୍ୟାରେ ଜାଣିପାରିଲିନି। ତା ପରଦିନ ଗୋଟେ କ'ଣ ହେଲା, ଭିଣେଇ ଭାଇଙ୍କ ଅଫିସରୁ ଗୋଟେ କଲ୍ ଆଇଲା ଆଉ ଭିଣେଇ ଭାଇକୁ ଅର୍ଜେଣ୍ଟଲି ତାଙ୍କ ଅଫିସ୍ ଯିବାକୁ ପଡ଼ିଲା। ନାନୀ ତା କାମ କୁଣିଆ ଭିତରେ ବ୍ୟସ୍ତ ରହିଲା ଆଉ ମାଉସୀ ମଉସା ମଧ୍ୟ, ମଉସା ତାଙ୍କ ବିଲବାଡ଼ି କାମରେ ପଳେଇଲେ ଆଉ ସେଦିନ ସମସ୍ତେ ବ୍ୟସ୍ତ ଥାନ୍ତି। ଆଉ ସାନିଆ ମୁଁ ସେଦିନ ମଧ୍ୟ ଗଲୁ। ସାନିଆ କହିଲା, ମୁଁ ମୋ ସାଙ୍ଗ ସାଙ୍ଗେ ଆଜି ଫିଲ୍ମ ଦେଖିବାକୁ ଯାଉଛି। ଆଉ ମୁଁ ନାନୀ କହିଲି, "ନାନୀ, ମୁଁ ଏ ପାଖରେ ଟିକେ ଗୋଟେ ସାଙ୍ଗ ଅଛି, ତାକୁ ଦେଖା କରିକି ଆସିବି 2ଟା 3ଟା ବେଳକୁ।" ଆଉ ସାନିଆ ତା କଲେଜ ଡ୍ରେସ୍ ପିନ୍ଧିକି କଲେଜକୁ ବାହାରିବା ବାହାନାରେ ପଳେଇଲା। ମୁଁ ତାକୁ ଯିବା ଘଣ୍ଟାଏ ପରେ ବାହାରିକି ଗଲି ଆଉ ସାନିଆର ମୋର ଗୋଟେ ଓୟୋ ହୋଟେଲ ବୁକିଂ କଲୁ ଆଉ ତା ଭିତରକୁ ଗଲୁ। ଆଉ ତାପରେ ସାନିଆ ଯେମିତି ମୋ ରୁମ୍ ଭିତରକୁ ପଶିବା, ସାନିଆ ପୁରା ଅନକଣ୍ଟ୍ରୋଲ ହେଇଯାଇଥିଲା ଆଉ ସେ ମୋତେ ସାଙ୍ଗେ ସାଙ୍ଗେ ମୋତେ ଭିଡ଼ି ଧରି ମୋ ଓଠକୁ ଓଠ ଲଗେଇ କିସ୍ କରିବା ଆରମ୍ଭ କରିଦେଲା। ଆଉ ମୁଁ ମଧ୍ୟ ତାକୁ ଛାଡ଼ିବା ପିଲା, ମୁଁ ମଧ୍ୟ ତାକୁ ଛାଡ଼ିଲିନି। ସାଙ୍ଗମାନେ, ବେଶ କିଛି ସମୟ କିସ୍ କଲା ପରେ ଆମେ ଦୁଇ ଦୁହେଁ ଏବେ ନିଜ ନିଜ ଡ୍ରେସ୍ ଓହ୍ଲେଇବାକୁ ଆରମ୍ଭ କରିଦେଲୁ। ମୁଁ ଏବେ ସାନିଆ ବଡ଼ିକୁ ପୁରା ଦେଖୁଥାଏ। ସାନିଆ ପୁରା ଗୋଟେ ଚାଉଳରେ ଗଢ଼ା ପୁରା, ମାନେ କହିବି କ'ଣ କହିବି ସାଙ୍ଗମାନେ, ସାନିଆର 32 ସାଇଜ୍ର ଅଣ୍ଟା ଆଉ 36 ସାଇଜ୍ର ଦୁଧ ଦେଖି ମାନେ କେଉଁ ଟୋକା ତାକୁ ନ ଗେହିଁକି ରହିପାରିବନି। ଆଉ ମୁଁ ମଧ୍ୟ ସେମିତି ଥିଲି। ମୋର ଜିମ୍ ଯାଇ ଖୁବ୍ ଭଲ ବଡ଼ି ବନେଇଛି ଆଉ ମୁଁ ଦେଖିବାକୁ ମଧ୍ୟ ଠିକ୍ଠାକ୍ ଗୋରା। ଆଉ କ'ଣ ଦରକାର ଏଇ ସାନିଆର? ସାନିଆ ଏବେ ମୋତେ ରହି ମୋ ଛାତିଠୁ ସବୁ ତଳ ପର୍ଯ୍ୟନ୍ତ ସବୁଠି କିସ୍ କଲା। ଆଉ କିଛି ସମୟ, ବେଶ କିଛି ସମୟ କିସ୍ କଲା ପରେ ମୁଁ ସାନିଆକୁ ତଳେ ଶୁଆଇ ତା ବିଆ ପାଖକୁ ଯାଇ ତା ବିଆରେ ଜିଭ ମାରିଲି। ସାଙ୍ଗମାନେ, ମୁଁ ପଚାରିଲି, "ସାନିଆ, ତମେ ଆଗରୁ କେବେ କାହା ସାଙ୍ଗେ ଇଣ୍ଟିମେଟ୍ ହେଇଛ?" ସେ ମନା କଲା। ତାପରେ।
ମୁଁ ଏବେ ତା ବିଆରେ ଚାଟି ଚାଟି ତାପରେ ମୋ ବାଣ୍ଡ ତା ପାଟିକୁ ଦେଲି। ସେ ବି ମଧ୍ୟ ମୋ ବାଣ୍ଡକୁ ବେଶ ଆନନ୍ଦରେ ଚାଟିବାକୁ ଲାଗିଲା। ତାପରେ ପ୍ରାୟ ଏମିତି କିଛି ସମୟ ଗଲା ପରେ ଆମେ ଦୁହେଁ ଦୁହେଁ ଏବେ ମୁଁ ତାକୁ ଗେହିଁବାକୁ କହିଲି, ସେ ମଧ୍ୟ ରେଡ଼ି ଥିଲା। ଏବେ ମୁଁ ତା ବିଆରେ ପୁରେଇବାକୁ ଚେଷ୍ଟା କଲି, କିନ୍ତୁ ବିଆରେ ପଶିଲାନି। ମୁଁ ଜାଣିଲି ଯେ ସାନିଆ ଭର୍ଜିନ୍ ଅଛି। ତେଣୁକରି ମୁଁ ଆଉ ଡେରି ନକରି ମୋ ବାଣ୍ଡକୁ ଧୀରେ ଧୀରେ କରି ପୁରେଇବା ଆରମ୍ଭ କଲି। ପ୍ରାୟ ମୋ ଅଗ ଠୋପାଟେ ଯାଇଛି, ସାନିଆ ପ୍ରାୟ ତଡ଼ପି ଗଲା ଭଳିଆ ହେଲା ଆଉ ବହୁତ କଷ୍ଟ ହେଲା। ମୁଁ କିଛି ସମୟ ରହିଗଲି ଆଉ ସାନିଆକୁ କେବଳ ମିଠା ମିଠା କିସ୍ କରି ତା ଭିତରେ ଭିତରେ ଅଧା ପୁରେଇ ଦେଲି। ଆଉ ପୁଣି ଗୋଟେ ଜୋରଦାରିଆ ଷ୍ଟ୍ରୋକ୍ ମାରି ସାନିଆ ବିଆ ଭିତରେ ପୁରେଇ ଦେଲି। ସାନିଆ ମା ଲୋ କହି ଆଉ ମରିଗଲି, ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍ ଛାଡ଼ିଦିଅ କହି ଜୋରେ ଚିଲେଇବାକୁ ଲାଗିଲା। କିନ୍ତୁ ମୁଁ ଆଉ ଛାଡ଼ିବା ମୁଡ଼ରେ ନଥାଏ। ଏବେ ମୁଁ ସାନିଆକୁ ନିର୍ଧୁମ ଜୁତୁର ତୁର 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 କରି 8 10ଟା ଷ୍ଟ୍ରୋକ୍ ମାରିଛି କି ନାହିଁ, ସାନିଆ ବିଆରୁ ପିଚ୍ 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 କରି ପାଣି ବାହାରି ପଡ଼ିଲା। ମୁଁ ଜାଣିଗଲି ଟୋକି ଏବେ ପୁରା ରେଡ଼ି ଅଛି। ଏବେ ମୁଁ ଆଉ ତାକୁ ଫୁର୍ସତ ଦେଲିନି। ସେ ପୁରା ମୋ ଉପରେ ମୁତି ପକେଇଲା, କିନ୍ତୁ ମୁଁ ତାକୁ ଜମା ଫୁର୍ସତ ଦେଲିନି ଆଉ ତାକୁ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ପ୍ରାୟ ବେଶ ଅଧଘଣ୍ଟା ଗେହିଁଲା ପରେ ସାନିଆ ବିଆରୁ ଝରଝର ହେଇକି ଗୋଟେ ଧଳା କଲର୍ କାଠୁଆ କାଠୁଆ ରସ ବାହାରିଗଲା। ସାନିଆ ବି ତୃପ୍ତି ହେଇଯାଇଥାଏ, କିନ୍ତୁ ମୋ ମନ ଜମାରୁ ଭରୁନଥାଏ। ମୁଁ ପ୍ରାୟ 10 ମିନିଟ୍ ପରେ ମୋ ଛଡ଼ିଗଲି ଆଉ ସବୁତକ ବୀଜ ତା ପେଟ ଉପରେ ଛାଡ଼ିଦେଲି ଆଉ ତା ପାଖରେ ଶୋଇ ରହିଲି। ଆଉ ତା ପରଦିନ ପଳେଇ ଆଇଲୁ। ଏମିତି ପ୍ରାୟ ତାକୁ 3ରୁ 4 ଦିନ ନିର୍ଧୁମ ଗେହିଁଲି। ତାପରେ 7 ଦିନିଆ କୁଣିଆ ମୁଁ ପଳେଇ ଆଇଲି। ଏବେ ସାନିଆ କଲେଜ ପାଖାପାଖି ଯେତେବେଳେ ବି ମୁଁ ଯାଏ, ସାନିଆକୁ ଡାକେ ଆଉ ଉୟ ନେଇକି ଗେହେଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆଉ ଗୋଟେ ଭିଡ଼ିଓ ଆସିବ, ତବ ତକ के लिए ବାଏ ବାଏ।